ନମସ୍କାର, ମୁଁ ନାପିଣ୍ଟୁ ଓଡ଼ିଶା ସମ୍ବଲପୁର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଲାଗି ନୂଆ ଭିଡ଼ିଓ ସ୍ୱାଗତ। ଆପଣ ଯେନ୍ଟାକି ଚେକ୍ ବୁକ୍ ତ ଆପଣ ଜାଣିଥିବେ, ଯେନ୍ଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେନ୍ଟାକି SBIରେ ଯଦି ଆପଣଙ୍କ ଖାତା ଅଛି ବା ଯଦି ଆପଣଙ୍କ ପାଖେ ଯଦି ପାସବୁକ୍ ଖାତା ଅଛି ବେଲେ ଆପଣମାନେ ଚେକ୍ ବୁକ୍ ବାବଦରେ ଯେନ୍ଟାକି ଜାଣିଥିବେ ବା ଶୁଣିଥିବେ। ତ ସେ ଚେକ୍ ବୁକ୍ ଗୋଟେ କେନ୍ତାକରି ଆପଣମାନେ ଅନଲାଇନ୍ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ, ଆପଣଙ୍କ ନିଜର ଘରେ ଥାଇକରି କେନ୍ତାକରି ଆପଣମାନେ ଆପ୍ଲାଏ କରିପାରିବେ, ସବୁକିଛି ଯେନ୍ଟାକି ଫୁଲ୍ ଭିଡ଼ିଓରେ ଜାଣିନେମା। ତାର ଆଗରୁ ମାନେ ଆପଣ ଭିଡ଼ିଓ ଲାଇକ୍ କରୁନ୍ ଆର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବାର ଘଣ୍ଟି ଚିହ୍ନ ଦାବି ବେଲ୍ ଆଇକନ୍ ସିଲେକ୍ଟ କରୁନ୍। ତ ମାନେ ସବୁକିଛି ଯେନ୍ଟାକି ଆପଣମାନେ ଆପଣଙ୍କ ନିଜର ମୋବାଇଲ ଜରିଆରେ ହିଁ ଯେନ୍ଟାକି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ଯେନ୍ଟାକି ସେଟା ମୁଇଁ ଆପଣଙ୍କୁ ଟିକେ ଦେଖାବାର ଲାଗି ଚାହିଁବି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଯେନ୍ଟାକି କିଛି ପ୍ରକାର ଯେନ୍ଟାକି ଚେକ୍ ବୁକ୍ ତ ଯେନ୍ଟାକି ମୋର୍ ପାଖେ ଆସିଥିଲା, ଏଇଟା ଆପଣମାନେ ଦେଖିପାରୁଥିବେ। ଇନ ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, ଦେଖିପାରୁଥିବେ। ତ ଇନ ଯେନ୍ଟାକି ଆଡ୍ରେସ୍ ଥିସି, ଏଇଟା ଯେନ୍ଟାକି ମୁଇଁ ଦେଖିପାରୁଥିବେ ଏଇ ପ୍ରକାର କିଛି ଯେନ୍ଟାକି ଆପଣଙ୍କୁ ଚେକ୍ ବୁକ୍ ଦେଖବାର୍କେ ମିଲବା। ତ ଏଇଟା ତ ଏଥିରେ କାଣା କରିପାରିବେ, ଯେନ୍ଟାକି ଆପଣଙ୍କର ଯେନ୍ଟାକି ମାନେ କାହାକେ ପଇସା ଟ୍ରାନ୍ସଫର୍ କରବାର ଅଛି, କାହାକେ ଚେକ୍ ଦ୍ୱାରା ଆପଣମାନେ ପଇସା ଦଉଛନ୍ ବୋଲେ ସେଥିରେ ଫିଲ୍ଅପ୍ କରିକିରି ମାନେ ବହୁତ କାମରେ ଏଇଟା ଆସିଥିସି, ଯେନ୍ଟାକି ଚେକ୍ ବୁକ୍ ଆପଣମାନେ ଦେଖିକିରି ବି ଏକା ଜାଣିପାରୁଥିବେ। ତ କିଛି ପ୍ରକାର ଯେନ୍ଟାକି ଏଇଟା ଚେକ୍ ବୁକ୍। ତ ଆପଣ ଏନ୍ତା ଚେକ୍ ବୁକ୍ ଯେନ୍ଟାକି କେନ୍ତା କରି ଆପ୍ଲାଏ କରିପାରିବେ, ଯେନ୍ଟାକି ପୁରା ଅନଲାଇନ୍ ଜରିଆରେ ସବୁକିଛି ଯେନ୍ଟାକି ଆପଣ ଭିଡ଼ିଓରେ ଜାଣିପାରିବେ ଆଉ ଦେଖିପାରିବେ ଆଉ ଆପଣ ବି ଜାଣିପାରିବେ ଯେନ୍ଟାକି କେନ୍ତା କରି ଯେନ୍ଟାକି ଅନଲାଇନ୍ରେ ଚେକ୍ ବୁକ୍ ଗୋଟେ ଆପ୍ଲାଏ କରାଯାଏସି। ଆଉ ଆପଣଙ୍କୁ ଯେନ୍ଟାକି ବ୍ୟାଙ୍କକେ ବି ଯିବାର ନି ପଡ଼େ ଆଉ ଆପଣଙ୍କୁ ହଇରାଣ ବି ହେବାର ନି ପଡ଼େ, ଆପଣଙ୍କର ସବୁକିଛି ମୋବାଇଲରେ ହିଁ କାମ ହେଇଯିବା। ଆଉ ଆପଣଙ୍କର ବାଇ ପୋଷ୍ଟ ଯେନ୍ଟାକି ଆପଣଙ୍କର ଘରକେ ଯେନ୍ଟାକି ଚେକ୍ ବୁକ୍ଟା ପଲେଇ ଆସବା କିଛି ଇ ପ୍ରକାର। ତ ଯେନ୍ଟାକି ଚାଲୁନ୍ ଯେନ୍ଟାକି ଦେଖେଇଦେମି ମୁଇଁ ଯେନ୍ଟାକି ଆପଣ କେନ୍ତା କରି ଚେକ୍ ବୁକ୍ ଗୋଟେ ଆପ୍ଲାଏ କରିପାରିବେ। ତ ଚାଲୁନ୍ ନିହାତି ଫଟାଫଟ ଭିଡ଼ିଓ ଷ୍ଟାର୍ଟ କର।
ଆପଣମାନେ ସବୁଥିରୁ ତ ମୋବାଇଲ ସ୍କ୍ରିନ୍କେ ଆଇଲା ପରେ ଆପଣମାନେ କାଣା କରିବେ, ଯେନ୍ଟାକି ୟୁଜର ID password ଆପଣ ଦେଇକି ଲଗ୍ଇନ୍ କରି ପକାବେ ବା ଯେନ୍ଟାକି ଏମ୍ପିନ୍ ଏଣ୍ଟର କରିକି ଆପଣମାନେ ଯେନ୍ଟାକି ଖୋଲି ପକାବେ। ଖୋଲି ସାରିଲା ପରେ ଯେନ୍ଟାକି ଆପଣମାନେ କିଛି ପ୍ରକାର ଆପଣଙ୍କୁ ଦେଖାଲା ପରେ ଯେନ୍ଟାକି ଆପଣଙ୍କୁ କାଣା କରବାର ପଡ଼ବା, ଯେନ୍ଟାକି ପଲେଇ ଆଇବେ ତଲକେ ଆଉ ଯେନ୍ଟାକି ଆପଣଙ୍କୁ ଯେନ୍ଟାକି ଦେଖବାର୍କେ ମିଲବା, ଯେନ୍ଟାକି ସର୍ଭିସ୍ ରିକ୍ୱେଷ୍ଟ ବୋଲିକିରି ଅପସନ୍ଟେ ଦେଖବାର୍କେ ମିଲବା। ତ ସେଠାନେ ଆପଣମାନେ କ୍ଲିକ୍ କରିବେ, ଯେନ୍ଟାକି ମୁଇଁ ଇନ କ୍ଲିକ୍ କରିଦେଉଛେ। ତାପରେ ନେକ୍ସଟ ଯେନ୍ଟାକି ଆପଣମାନେ କାଣା କରବାର ପଡ଼ବା, ଇନ ଯେନ୍ଟାକି ଚେକ୍ର ଅପସନ୍ଟେ ଦେଖବାର୍କେ ମିଲୁଛେ, ଦେଖିପାରୁଥିବେ ଚେକ୍ସ। ତ ଏଠାନେ ଆପଣମାନେ କ୍ଲିକ୍ କରିବେ, ଯେନ୍ଟାକି ମୁଇଁ ଇନ କ୍ଲିକ୍ କରିଦେଉଛେ। କ୍ଲିକ୍ କରିଦେଇ ସାରିଲା ପରେ ନେକ୍ସଟ ପେଜ୍ କିଛି ପ୍ରକାର ଆପଣଙ୍କୁ ଦେଖବାର୍କେ ମିଲବା। ତ ଆପଣମାନେ କାଣା କରବେ, ଯେନ୍ଟାକି ଇନ ଦେଖିପାରୁଥିବେ ଯେନ୍ଟାକି ରିକ୍ୱେଷ୍ଟ ଚେକ୍ ବୁକ୍ ଦେଖବାର୍କେ ମିଲୁଛେ, ଇନ ଦେଖିପାରୁଥିବେ। ତ ହେ ଅପସନ୍ ଠାନେ ଆପଣମାନେ କ୍ଲିକ୍ କରବେ, ଯେନ୍ଟାକି ମୁଇଁ ଇନ କ୍ଲିକ୍ କରିଦେଉଛେ। କ୍ଲିକ୍ କରିଦେଇ ସାରିଲା ପରେ କିଛି ଇ ପ୍ରକାର ଆପଣଙ୍କୁ ଦେଖବାର୍କେ ମିଲବା, ଯେନ୍ଟାକି ତ ଆପଣମାନେ ଇନ ଯେନ୍ଟାକି ଇନ କ୍ଲିକ୍ କରିକରି ଆପଣମାନେ ଯେନ୍ଟାକି ଆପଣଙ୍କର ନିଜର ଆକାଉଣ୍ଟକେ ସିଲେକ୍ଟ କରବେ ଆଉ କେତେ ପେଜ୍ ବାଲା ଯେନ୍ଟାକି ଆପଣମାନେ ଚେକ୍ ବୁକ୍ ନେବାର୍ ଲାଗି ଚାହୁଁଛନ୍ ବା ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍, ସେଟା ଆପଣମାନେ ସିଲେକ୍ଟ କରବେ। ତ ଯେନ୍ଟାକି ମୁଇଁ ଆପଣଙ୍କର ସାମନାରେ ଏକା ହିଁ ଏଇଟା ଯେନ୍ଟାକି ମୁଇଁ ସିଲେକ୍ଟ କରିଦେଉଛେ ମୋର ଆକାଉଣ୍ଟ। ତ ଆପଣଙ୍କର ଦୁଇଟା ଆକାଉଣ୍ଟ ଥିବା ବେଲେ ଦୁଇଟା ଦେଖାବା ଆଉ ଯଦି ଗୋଟେ ଥିଲେ ଗୋଟେ ଦେଖାବା। ତାପରେ ଯେନ୍ଟାକି ଇନ ସିଲେକ୍ଟ କରବେ, ଯେନ୍ଟାକି ଆପଣଙ୍କର 2 ନମ୍ବର ଯେନ୍ଟାକି ସିଲେକ୍ଟ କରବେ କେତେ ପେଜ୍ ବାଲା ନଉଛନ୍, ମାନେ 10 ପେଜ୍ ବାଲା ନେବେ କି ମାନେ 25 ପେଜ୍ ବାଲା ନେବେ କି 50 ପେଜ୍ର କି 100 ପେଜ୍ର। ତ ମୁଇଁ ଯେନ୍ଟାକି 10 ପେଜ୍ ବାଲା ନେବାର୍ ଲାଗି ଚାହୁଁଛେ, ତ 10ରଟା ସିଲେକ୍ଟ କରିଦେଉଛେ, ଇନ କ୍ଲିକ୍ କରିଦେମି। ଦେଖିପାରୁଥିବେ ଯେନ୍ଟାକି ମୁଇଁ ଆପଣଙ୍କର ସାମ୍ନାରେ ତ ଇନ କ୍ଲିକ୍ କରିଦେନି, ତ ହେଇଗଲା। ତାପରେ ଯେନ୍ଟାକି ଇନ ଯେନ୍ଟାକି ଟର୍ମ ଆଣ୍ଡ କଣ୍ଡିସନ୍କେ ଆପଣମାନେ ଇନ ଟିକ୍ କରିବେ, ଇନ ଯେନ୍ଟାକି ମୁଇଁ ଦେଖିପାରବେ। ତ ଇନ କ୍ଲିକ୍ କରିଦେଉଛେ ମୁଇଁ। ତାପରେ ଇନ ଯେନ୍ଟା କ୍ଲିକ୍ କରିଦେଇ ସାରିଲା ପରେ ଇନ ଯେନ୍ଟାକି ନେକ୍ସଟ ବଟନ୍ଟା ଦେଖବାର୍କେ ମିଲବା, ଦେଖିପାରୁଥିବେ ତଲେ। ତ ଏଇ ନେକ୍ସଟ ବଟନ୍ ଠାନେ ଆପଣମାନେ କ୍ଲିକ୍ କରିବେ, ଯେନ୍ଟାକି ମୁଇଁ ଇନ କ୍ଲିକ୍ କରିଦେଉଛେ। କ୍ଲିକ୍ କରିଦେଇ ସାରିଲା ପରେ ଯେନ୍ଟାକି ଆପଣଙ୍କର ଯେନ୍ ଆଡ୍ରେସ୍ ଅଛି, ପାସବୁକ୍ ଖାତାରେ ଖୋଲା ହେଇଛେ, ଯେନ୍ ଆଧାର କାର୍ଡ଼ ଦିଆହେଇଛେ, ତ ସେ ଆଡ୍ରେସ୍ରେ ଆପଣମାନେ ମଗାବାର୍ ଲାଗି ଚାହୁଁଛନ୍ କାଁ ବୋଲଛେ। ତ ଆମେ ହଁ, ଆମେ ସେ ଆଡ୍ରେସ୍ରେ ମଗାବାର୍ ଲାଗି ଚାହୁଁଛୁ। ତ ମୁଇଁ ଯେନ୍ଟାକି ଇନ ଦେଖିପାରୁଥିବେ ଯେନ୍ଟାକି ଆପଣମାନେ ଏଇଟା ଯଦି ଆପଣମାନେ ଆଉ ଅଲଗା ଠାନେ ଅଛନ୍ ବା ଅଲଗା କେନ୍ସି ଠାନେ ଯଦି ଅଛନ୍, ଅଲଗା କେନ୍ ଗାଁନେ ଅଛନ୍ ବା ବୋଇଲେ ଅଲଗା କେନ୍ ଠାନେ ଅଛନ୍ ବେଲେ ବି ଆପଣମାନେ ସେନକେ ନୂଆ ଆଡ୍ରେସ୍ ଇନ ଆଡ଼୍ କରିକିରି ଆପଣମାନେ ଯେନ୍ଟାକି ଦେଇକିରି ମଗେଇ ପାରବେ। ତ ଯେହେତୁ ମୋରଟା ଯେନ୍ଟାକି ରେଜିଷ୍ଟର୍ଡ ଆଡ୍ରେସ୍ଟା ମୁଇଁ ଯେନ୍ଟାକି ମଗାବାର୍ ଲାଗି ଚାହୁଁଛେ, ତ ମୁଇଁ ଯେନ୍ଟାକି ପହଲା ଠାନେ କ୍ଲିକ୍ କରମି, ଯେନ୍ଟାକି ମୁଇଁ ଇନ କ୍ଲିକ୍ କରିଦେଉଛେ। ତ ଦେଖିପାରୁଥିବେ ଯେନ୍ଟାକି କିଛି ପ୍ରକାର ଯେନ୍ଟାକି ମୁଇଁ କ୍ଲିକ୍ କରିଦେନି। ତ ଏଥି ଯେନ୍ଟାକି ଅଟୋମେଟିକ୍ ଯେନ୍ଟାକି ସବୁ କିଛି ଫିଲ୍ଅପ୍ ହେଇଯିବା। ଦେଖିପାରୁଥିବେ ଆପଣମାନେ ଯେନ୍ଟାକି ସବୁ କିଛି ଅଟୋମେଟିକ୍ ଫିଲ୍ଅପ୍ ହେଇଗଲା। ତାପରେ ଇନ ଆପଣମାନେ ଯେନ୍ଟାକି ସବୁ କିଛି ଆପଣଙ୍କ ଡିଟେଲ୍ ତ ଦେଖିବା। ତ ତାପରେ ଯେନ୍ଟାକି ଆପଣମାନେ କାଣା କରିବେ, ଯେନ୍ଟାକି ମୁଇଁ ଯେନ୍ଟାକି ନେକ୍ସଟ ବଟନ୍ ଠାନେ କ୍ଲିକ୍ କରମି। ତ ଦେଖିପାରୁଥିବେ ନେକ୍ସଟ ବଟନ୍ ଠାନେ ମୁଇଁ କ୍ଲିକ୍ କରିଦେନି। କ୍ଲିକ୍ କରିଦେଇ ସାରିଲା ପରେ କିଛି ପ୍ରକାର ଆଇବା। ତ ଆପଣଙ୍କୁ କାଣା କରବାକୁ ପଡ଼ବା, ଇନ ଯେନ୍ଟାକି ଆପଣମାନେ କନଫର୍ମ ବଟନ୍ ଠାନେ କ୍ଲିକ୍ କରବାକୁ ପଡ଼ବା। ଦେଖିଦେବେ ସବୁ କିଛି ଆକାଉଣ୍ଟ ନମ୍ବର, ଆପଣଙ୍କର ବ୍ରାଞ୍ଚ, ସବୁ କିଛି ଡିଟେଲ୍ସ ସହି ସହି ଅଛେ। ତାପରେ ଯେନ୍ଟାକି କନଫର୍ମ ବଟନ୍ ଠାନେ ଆପଣମାନେ କ୍ଲିକ୍ କରିବେ। ତଲେ ଦେଖିପାରୁଥିବେ ଯେନ୍ଟାକି ଭୁଜନି ଆଡ଼େ। ତ କନଫର୍ମ ବଟନ୍ ଠାନେ ମୁଇଁ କ୍ଲିକ୍ କରିଦେଉଛେ। କ୍ଲିକ୍ କରିଦେଇ ସାରିଲା ପରେ ଇନ ଦେଖିପାରୁଥିବେ ଯେନ୍ଟାକି thank you କିଛି ପ୍ରକାର ଆସୁଛେ ଆଉ ଯେନ୍ଟାକି ମାନେ ମୋର ସବୁ କିଛି ଯେନ୍ଟାକି ରେଫରେନ୍ସ ନମ୍ବର କିଛି ପ୍ରକାର ଏଇଟା ମାନେ ଦେଖବାର୍କେ ମିଲୁଛେ। ଆଉ ଓକେ ବଟନ୍ ଠାନେ ଆପଣମାନେ କ୍ଲିକ୍ କରିଦେବେ। ତ ତାର ଆଗରୁ ଆପଣମାନେ ଯେନ୍ଟାକି ସ୍କ୍ରିନସଟ୍ ନେଇଯାଇଥିବେ, ଯେନ୍ଟାକି ମୁଇଁ ଇନ ସ୍କ୍ରିନସଟ୍ ଗୋଟେ ମାରି ନଉଛେ। ତ ଦେଖିପାରୁଥିବେ ଯେନ୍ଟାକି ମୁଇଁ କିଛି ପ୍ରକାର ସ୍କ୍ରିନସଟ୍ଟେ ମାରି ନେସି। ତାପରେ ଯେନ୍ଟାକି ଆପଣଙ୍କୁ ମୁଇଁ ଦେଖାଉଛେ। ତ ଦେଖିପାରୁଥିବେ ସ୍କ୍ରିନସଟ୍ ହେଇଗଲା। ତାପରେ ଓକେ ବଟନ୍ ଠାନେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କରିଦେଇ ସାରିଲା ପରେ କିଛି ଇ ପ୍ରକାର ଆପଣମାନଙ୍କର ଯେନ୍ଟାକି ଚେକ୍ ବୁକ୍ ରିକ୍ୱେଷ୍ଟ ହେଇଯିବା ଆଉ ଯେନ୍ଟାକି ଆପ୍ଲାଏ ହେଇଯିବା। ଆଉ ଆପଣଙ୍କର ଯେନ୍ଟାକି ଘରକେ ବା ଯେନ୍ଟାକି ଆପଣଙ୍କର ବାଇ ପୋଷ୍ଟ ଯେନ୍ଟାକି ପଲେଇ ଆସବା, ଯେନ୍ଟାକି ପୋଷ୍ଟ ଅଫିସ୍ ଦ୍ୱାରା ଯେନ୍ଟାକି ଆପଣଙ୍କର ଘରକେ। ତ କିଛି ଇ ପ୍ରକାର ଆପଣମାନେ ଯେନ୍ଟାକି ଚେକ୍ ବୁକ୍ ଆପ୍ଲାଏ କରିପାରବେ।
ଦେଖିପାରିଲେ ତ ମାନେ ଯେନ୍ଟାକି କିଛି ପ୍ରକାର ଯେନ୍ଟାକି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କରବାର୍ ଲାଗି ଯେନ୍ଟାକି କେନ୍ସି ବି ଚାର୍ଜେସ୍ ବା କେନ୍ସି ବି ଆପଣଙ୍କୁ ଯେନ୍ଟାକି ପେ କରବାର୍ ନି ପଡ଼େ। ଆପଣଙ୍କର ଆକାଉଣ୍ଟରୁ ଯେନ୍ଟାକି ପଇସା କଟିଛ ବୋଲି ଆପଣ ଭାବୁଛନ୍ ବୋଇଲେ କିଛି ବି ପଇସା ପତ୍ର ଏନ୍ତା ନି କଟେ। ତ ଆପଣମାନେ ଯେନ୍ଟାକି ପୁରା ଯେନ୍ଟାକି ମାନେ ଅନଲାଇନ୍ ଜରିଆରେ ଆପଣମାନେ ଯେନ୍ଟାକି ରିକ୍ୱେଷ୍ଟ ଦେଇପାରିବେ ବା ଯେନ୍ଟାକି ଆପଣମାନେ ଚେକ୍ ବୁକ୍ ଆପ୍ଲାଏ କରିପାରିବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଭିଡ଼ିଓକେ ସେୟାର କରୁନ୍, ସବୁ ସାଙ୍ଗସାଥି ଆପଣଙ୍କର ଫ୍ୟାମିଲି ରିଲେଟିଭ୍ ସବୁଆଡ଼େ ସେୟାର କରୁନ୍, ସବାଇ ଯେନ୍ତା ଜାଣିପାରିବେ। ତ ଏତ୍କିରେ ଆମେ ଏଇ ଭିଡ଼ିଓକେ ବନ୍ଦ କର୍ମା। ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କର ଯଦି ଫେର୍ ବି ଯଦି ଆପଣଙ୍କର କେନ୍ସି ବି କୋଶ୍ଚିନ୍, ଏନି ଡାଉଟ୍, ଫଟାଫଟ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରୁନ୍। ତ।
ତ ନମସ୍କାର, ଜୁହାର,